ସାଇକେଲ ଚଲେଇ ଚଲେଇ ମୁଁ ଆସିଗଲିଣି କେତେ 4 କିଲୋମିଟର ରହିଲାଣି, ପୁଣି 4 କିଲୋମିଟର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆସିଛି ପ୍ରଭାତ ବାବୁଙ୍କ ଗାଁକୁ। ତ ଏଇଟା ଯେଉଁ ଆପଣ ପଛରେ ଦେଖୁଛନ୍ତି, ଏଇଟା ପୁରା ଜଙ୍ଗଲ, ଏଇଠି କେହି ନାହାନ୍ତି। ଦେଖନ୍ତୁ, ମୁଁ କିଛି କହିବିନି, ପୁରା ସାଇଲେଣ୍ଟ, ଜଷ୍ଟ ଶୁଣନ୍ତୁ ଟିକେ। ଦେଖିଲେ, ଏଇଠି କେହି ନାହାନ୍ତି। ମାନେ ଏଇଭଳିଆ ନେଚର ହିଁ ମୋତେ ବହୁତ ଭଲ ଲାଗେ। ଆଉ ବିଲିଭ୍ କରିବେନି, ଏଇଠି ଶାନ୍ତି ଥାଏ। ଏଇଠି ମାନେ ସ୍ପିରିଚୁଆଲ୍ ଆପଣ ହେଇପାରିବେ, ଆପଣ ଲାଇଫ୍ର ବହୁତ ଜିନିଷ ଡେପ୍ଥକୁ ଆପଣ ଯାଇ ବୁଝିପାରିବେ। ତ ବହୁତ ଭଲ ଲାଗୁଛି, 2 ଦିନ ହେଲା ଆସିଛି ଆଉ ଏତେ ଶାନ୍ତି ଲାଗୁଛି, ଯେଉଁ ଶାନ୍ତିଟା ମଣିଷକୁ ଆଉ କେଉଁଠି ମିଳିପାରିବନି। ମଉସା କାମ କରୁଛନ୍ତି ସବୁ, ମାନେ ଲୁହା କାମ ହେଉଛି, ବାଡ଼ାବାଡ଼ି ଏସବୁ କେମିତି ନୂଆ ନୂଆ କଟୁରୀ ଏସବୁ ତିଆରି ହେଉଛି। ମୁଁ ଏଠି ଓଢ଼ଣା ପକେଇ ବଇଛି, ପୁରା ଗାମୁଛା ପକେଇକିରି ବସି ଦେଖୁଛି କାମଟା କେମିତି। ଗାଁର ମଜା ପୁରା ସମଥିଙ୍ଗ ଅଲଗା। ମୋ ଗାଡ଼ିଟା ମୁଁ ରଖିଦେଇଛି। ଆଉ ଦେଖି, ଏଇଟା ପୋଖରୀ, ଏଇଟା ମୁଁ ଗାଧେଇ ଆସିଥିଲି, ପୋଖରୀରେ ଗାଧେଇଲି। ଆଉ ଏଇଟା ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ବଢ଼ିଆ ଲାଗୁଛି ଜଙ୍ଗଲଟା ପୁରା, ବାପରେ। ଏଇଠି କେହି ନାହାନ୍ତି, ଏଠି ମୁଁ ହିଁ ଏକା କେବଳ ଅଛି ବର୍ତ୍ତମାନ। ତ ଆପଣ ଦେଖିଲେ କେଉଁ ଭଳିଆ ଜଙ୍ଗଲ। ଗୋଟେ ଗାମୁଛା ପକେଇ ଗାଧେଇ ଆସିଥିଲି, ଗାଧୁଆ ପାଧୁଆ ସରିଗଲା। ତ ବିଶ୍ୱାସ କରନ୍ତୁ ନା, ଏଇଭଳିଆ ଜାଗା ମୋ ଲାଇଫ୍ରେ ସବୁଠୁ ମାନେ ପସନ୍ଦ ଯୋଗ୍ୟ ଜାଗା। ମାନେ ସମସ୍ତେ କହନ୍ତିନି, ସମସ୍ତଙ୍କ ଲାଇଫ୍ରେ ଗୋଟେ ଚୁଜ୍ ଥାଏ, ମୋ ଲାଇଫ୍ର ଚୁଜ୍ ହେଲା ସବୁଠୁ ଡିସିପ୍ଲିନ୍ ଜାଗା। ତ ଏଇଟା ହିଁ ମୋର ଲାଇଫ୍ର ସବୁଠୁ ବେଷ୍ଟ ପାର୍ଟ। ମୁଁ ଏଇଠି ଆସିକି ଭାବୁଛି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ଭଲରେ ରହିଲେ ହିଁ ଆମେ ଗୋଟେ ଭଲ ସୋସାଇଟି ତିଆରି କରିପାରିବା। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲାଇଫଷ୍ଟାଇଲ୍, ଆମ ଫ୍ୟାମିଲି ସମସ୍ତଙ୍କୁ ଆମେ ଭଲରେ ରଖିପାରିବା। ତ ଏଇଟା ତ ଗୋଟେ ଲାଇଫ୍। ଆଉ ତ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ ଭିଡ଼ିଓ କେମିତି ହେଉଛି ଆପଣଙ୍କ। ତ ଅବିକା ମୁଁ ଆସିଥିଲି ବ୍ରାହ୍ମଣ ଦେବୀ ମାଆଙ୍କୁ ଦର୍ଶନ କରିଦେଲି, ବହୁତ ବଢ଼ିଆ ଲାଗିଲା। ମାନେ ଏଇଠି ଦେଖ, ଜଙ୍ଗଲ, କେହି ବି ନାହାନ୍ତି, ମାନେ ଜଙ୍ଗଲ ଭିତରେ ମା ଅଛନ୍ତି, ମାନେ ପ୍ରତ୍ୟକ୍ଷ ଦେବୀ। କାଲି ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ପୁଣି ଆଜି ଆସିଛି ଏଇଠି ମାଆଙ୍କୁ ଦର୍ଶନ କରିଦେଲି। ମାନେ ଏମିତି ଗୋଟେ ଯେମିତି ଗୋଟେ ମାଆର ଗୋଟେ ପୁଅ ପ୍ରତି ଏମିତି ଭଲ ପାଇବା ଥାଏ ନା, ପୁଅର ଏମିତି ମା ପ୍ରତି ଗୋଟେ ଭଲ ପାଇବା ଥାଏ ନା, ସେମିତି ଭଗବାନ ଆଉ ଭକ୍ତ ଭିତରେ ଏମିତି ଭଲ ପାଇବା ଥାଏ। ଆଉ ସିଏ ହେଉଛନ୍ତି ମା, ଆମେ ହୁଅନ୍ତୁ ପୁଅ। ଯଦି ଆମ ଭିତରେ ସେଭଳି ଗୋଟେ ଭଲ ପାଇବା ନ ରହିଲା, ତାହେଲେ ସୃଷ୍ଟି କେବେ ହେଲେ ଚାଲିପାରିବନି। ସିଏ ଆମ ପାଇଁ ସବୁବେଳେ ବିଚଳିତ, ଆମେ ବି ତାଙ୍କ ପାଇଁ ସେମିତି ବିଚଳିତ ହେବା ଦରକାର। ସିଏ ଆମକୁ ପଇସା, ଧନ, ରତ୍ନ କିଛି ମାଗୁନାହାନ୍ତି, ସେ ମାଗୁଛନ୍ତି କେବଳ ସ୍ନେହ, ଶ୍ରଦ୍ଧା, ଭକ୍ତି, ଭଲ ମଣିଷ, ଆଉ କିଛି ବି ଦରକାର ନାହିଁ ଜୀବନ। ତ ଏଇଟା ଦେଖୁଥାଏ ମାଆଙ୍କର ମନ୍ଦିର, ଗଛ ତଳେ ଅଛନ୍ତି, ଜଙ୍ଗଲର ରାଣୀ, ଆଉ କ'ଣ ଅଛି ଦୁନିଆରେ। କିଛି ଭାତ, ଏଠି ସଜନା ଛୁଇଁ ଆଉ ପନିର ଛତୁ ତରକାରୀ, ଏଇଟା ମିକ୍ସ ଶାଗ ପୁରା। ତ ଅବିକା ଟାଇମ୍ ହେଇଗଲାଣି 4ଟା ବେଳ। ଖାଇ ପିଇକିରି ଆପଣ ଦେଖିଲେ କେମିତି ଖାଇବା ପିଇବା ହେଇଥିଲା, ପୁରା ଦେଶୀ ଗାଁ ଖାଇବା, ଯେମିତି ଗୋଟେ ପୁରା କହନ୍ତିନି ହାଇଜେନିକ୍ ଫୁଡ଼୍। ଆକ୍ଚୁଆଲି ସେଇଟା ହେଉଛି ହାଇଜେନିକ୍ ଫୁଡ଼୍, ଯେଉଁଟା ଆମ ବଡ଼ିକୁ ପ୍ରପର୍ ପ୍ରୋଟିନ୍ ଦେଉଛି। ଆଉ ହଁ, ଛାଡ଼ ଛାଡ଼ ଛାଡ଼, ଯେଉଁଟା ପ୍ରପର୍ ପ୍ରୋଟିନ୍ ଦେଉଛି ଆଉ ଯେଉଁ ଖାଦ୍ୟ ଦ୍ୱାରା ଆମ ଶରୀର ସୁସ୍ଥ ରହିବ, ସେଇଟା ହିଁ ତ ହାଇଜେନିକ୍ ନା। ତ ଯାହା ଆମେ ଖାଇବା ପାଇଁ ଶୋଇ ପଡ଼ୁଥିଲି, ଏବେ ଆସିଲି ବୁଲିବାକୁ ଏଠି ଟିକେ। ଏଠି ତ କିଛି ନାହିଁ, ପାହାଡ଼, ପାହାଡ଼ରେ ବୁଲିବା। ଏଇଠି ଦେଖନ୍ତୁ ଚାଷ ବାସ ହେଉଛି, ପଛରେ ଲୋକମାନେ କାମ କରୁଛନ୍ତି, ବିଲବାଡ଼ି କାମ ହେଉଛି ସେଠି ହେଉଛି। ତ ଆମେ ଏଇଠି ଭାଇ ଗାଡ଼ିଟା ଲଗେଇନେଇ ଏପଟରେ ବାବୁଙ୍କ ପାଖରେ ଏଇଠି ଗପୁଛୁ ଫୋନ୍ରେ। ଚାଲ, କେତେ ସମୟ ଗପୁଛୁ ଆମେ ଦେଖିବା। ତ ବର୍ତ୍ତମାନ ମୁଁ ଆସିଥିଲି ବୁଲିବାକୁ ଏଇ ସାଇଡ଼୍କି। ଏଇ ସାଇଡ଼୍ରେ କେହି ନାହାନ୍ତି, ବୁଲି ବୁଲି ଗଲି। ଆଉ ଗୋଟେ ପୋଲ ଭାଙ୍ଗି ଯାଇଛି ଏଇ ସାଇଡ଼୍ରେ, ସେ ପୋଲ ଭାଙ୍ଗିବାଟା ଦେଖିଲି, ଚୁପ୍ କିନି କାନ ବୁଡ଼ି ପଳେଇଲି। କାହିଁ ସିଆଡ଼େ ବୁଲିବା ବେକାର ଯେ ପେଟ୍ରୋଲଟା ପଡ଼ିବ ଆଉ ବେକାର ଟାଇମ୍ ବି ଯିବ। ପାହାଡ଼ ଏଇଟା ପାଖରେ ଅଛି, ମୋ ପାଖରେ ପାହାଡ଼ଟା। ଏଇଠି ଗୋଟେ ପାଣି ଟାଙ୍କି ଅଛି, ଏଇଠି ବୋଧେ ମାନେ ପାଣି ସବୁ ସପ୍ଲାଏ ହେଉଛି ବୋଧେ ଏଠୁ। ଆଉ ତ ଏଇ ରାସ୍ତାରେ ମୁଁ ରିଟର୍ନ ବର୍ତ୍ତମାନ ଯାଉଛି। ଆଉ ତ ଆଜିକି ବହୁତ ଦିନ, ମାନେ 10ରୁ 12 ବର୍ଷ ହେଲା ସାଇକେଲ ଚଲେଇ, ଆଜି ସାଇକେଲ ଚଲେଇ ରାସ୍ତାରେ ଯାଉଛି ବହୁତ ଦିନ ପରେ। ଗାଁ ରାସ୍ତା, ସାଇକେଲ ଚାଲ ଚାଲ ଚାଲ, ଗଡ଼ି ଚାଲ ଗଡ଼ି ଚାଲ, ବାପରେ। ସାଇକେଲ ଚଲେଇବା ମୋ ଲାଇଫ୍ର ସବୁଠୁ ବଡ଼ ପ୍ୟାସନ୍ ଥିଲା। ମାନେ ଲାଇଫ୍ରେ ବହୁତ ବହୁତ ବଡ଼ ସାଇକେଲ ନେଇ ମୁଁ ଯାଏ, ବନ୍ଧୁ ଘର ହଉ, ଯେଉଁଠି ଯିଏ ଯାହା କହେ। ମାନେ ସାଇକେଲ ମୁଁ ଛୋଟବେଳେ ବହୁତ ଲୋକଙ୍କ ପାଇଁ କାମ କରିଛି, ଯେଉଁଟା ମୁଁ କେବେ ଲାଇଫ୍ରେ ଭୁଲି ପାରିବିନି। ଆଉ ସେଇ ଲୋକମାନଙ୍କ ମୋ ଉପରେ ବହୁତ ବ୍ଲେସିଂ ଅଛି, ସେଥିପାଇଁ ଆଜି 10 ବର୍ଷ 12 ବର୍ଷ ହେଲାଣି ଗାଡ଼ି ମେଣ୍ଟେନ୍ କରିପାରୁଛି। କିଛି ଲୋକଙ୍କ ପାଇଁ କାମ କଲେ ସେମାନଙ୍କ ବ୍ଲେସିଂ ଦ୍ୱାରା ଆପଣ ବହୁତ ବାଟ ଆଗକୁ ଯାଇପାରିବେ, ଯେଉଁ ବ୍ଲେସିଂଟା ଆପଣ ସେମିତି ମାଗଣା କାହାକୁ ପଇସା ଦେଲେ ବି ପାଇପାରିବେନି, ଯେଉଁଟା କର୍ମ ଦ୍ୱାରା ହିଁ ମିଳିଥାଏ। ତ ଆଜି ଯଦି ଗାଡ଼ି ମେଣ୍ଟେନ୍ କରୁଛି, ଏତେ ଭଲ ଲାଇଫଷ୍ଟାଇଲ୍ ଯାହା ବି ଭଗବାନ ଦ୍ୱାରା ଅଛି, ସେଇଟା ଲୋକମାନଙ୍କ ବ୍ଲେସିଂ ଆଉ ଘର ପରିବାର, ବାପା ମା, ଭାଇ ଭଉଣୀ ସମସ୍ତଙ୍କର ବ୍ଲେସିଂ ପାଇଁ ଏଇଟା ହିଁ ମୋତେ ମିଳିପାରିଛି। ତ ଫିର୍ 10 ବର୍ଷ 12 ବର୍ଷ ତଳର ସାଇକେଲ ଆଜି ଚଲେଇଦେବା ଦେଖିବା, ଧଇଁସ ହେଇଯାଉଛି ମୁଁ ପୁରା। ସାଇକେଲ ଚଲେଇ ଚଲେଇ ମୁଁ ଆସିଗଲିଣି କେତେ 4 କିଲୋମିଟର ରହିଲାଣି, ପୁଣି 4 କିଲୋମିଟର ରିଟର୍ନ ଯିବି ଭାଇ, 8 କିଲୋମିଟର।
ଏଇ ସାଇକେଲଟା ମୁଁ ଆଣି ଆସିଥିଲି ଚଲେଇବାକୁ। ବର୍ତ୍ତମାନ ଏଟା ଦେଖୁଛ ପାହାଡ଼, ଏଇ ରାସ୍ତାରେ ଆସିଥିଲି ମୁଁ ଚଲେଇବାକୁ। ଏଠି ବିଲବାଡ଼ି ବହୁତ ସାରା ଅଛି। ଏଇ ସାଇକେଲଟା ମୁଁ ଚଲାଉଥିଲି। ଏବେ ଷ୍ଟାଣ୍ଡ ମାରି ଫଟୋଟା ଉଠାଉଥିଲି ଥମ୍ବନେଲ୍ ରଖିବି ବୋଲି। ଦେଖିପାରୁଥିବ ସାଇକେଲ ଅବସ୍ଥା ଯାହା ଅଛି, କିନ୍ତୁ ପୁରୁଣା ସାଇକେଲ ବହୁତ ବଢ଼ିଆ ଚାଲୁଛି। କିନ୍ତୁ ସାଇକେଲଟା ଏ ସାଇକେଲ କେମିତି ହଲୁଛି। ଲାଇଫ୍ରେ ମୁଁ ଗୋଟେ ଜିନିଷ ଶିଖିଛି ଯେ ମେହନତ କର ଇମାନଦାରୀ ସହିତ। ଲୋକ ଆପଣଙ୍କୁ କ'ଣ କହୁଛନ୍ତି ନ କହୁଛନ୍ତି, ସେଇଟା କିଛି ଫରକ ନାହିଁ। ଯଦି ଆପଣ ଇମାନଦାରୀ ସହିତ ଗୋଟେ କାମ କରୁଥିବେ ନା, ସେ କାମର କିଛି ନା କିଛି ଫଳ ବହୁତ ଲଙ୍ଗ ଟାଇମ୍ ଲାଗିପାରେ, କିନ୍ତୁ ରେଜଲ୍ଟ ଆପଣଙ୍କୁ ଜରୁର ମିଳିବ। ମୁଁ ବି ଗୋଟେ ସାଧାରଣ ଗରିବ ପରିବାର ଆସିଛି, କିନ୍ତୁ ଆଜି ଲାଇଫ୍ରେ ଯାହା ବି ଷ୍ଟାବିଲିଟି ବନେଇଛି, ନିଜେ ମେହନତ କରିଛି, ନିଜେ ତା ପାଇଁ ବହୁତ ଜିନିଷ ମୁଁ କାମ କରିଛି, ଆଉ ବହୁତ ଲୋକଙ୍କ ଆଶୀର୍ବାଦ ପାଇଁ ମୁଁ ଏଠି ହିଁ ପହଞ୍ଚି ପାରିଛି। ତ ପୁରୁଣା 12 ବର୍ଷର ସାଇକେଲ ଚଲାଟା ଯେଉଁ ଆଜି ଚଲାଉଛି, ମୋତେ ବହୁତ ଗର୍ବ ଫିଲ୍ ହେଉଛି। ଏଇ ସାଇକେଲ ପାଇଁ ବି ଦିନେ ଲାଇଫ୍ରେ ବହୁତ ମନ ଦୁଃଖ ଥିଲା ଯେ ସାଇକେଲ ନଥିଲା, ସ୍କୁଲ ଚାଲି ଚାଲି ଯାଉଥିଲି, ଆଉ ମାନେ ବହୁତ ମେହନତ କରିଛି। ପିଲା ସାଇକେଲ ନେଇ ଯାଉଥିଲେ, ମୋତେ ନେଇ ଯାଉନଥିଲେ। ଏଇସବୁ ଜିନିଷ ମୋ ଲାଇଫ୍ରେ ବହୁତ ମନ ଅଛି, ଯେଉଁଟା ମୁଁ କେବେ କାହାକୁ ଜଣେଇନି। ଭାଇ, ସବୁଠୁ ଖରାପ କଥା ହେଲା ଚେନ୍ ଖସିଗଲା। ବର୍ତ୍ତମାନ ସାଇକେଲ ଚେନ୍ ଖସି ଯାଇଛି, ତାକୁ ମୁଁ ଗଡ଼େଇ ଗଡ଼େଇ ଯାଉଛି ଟିକେ। ଚାଲ ଚାଲ ଚାଲ। ଏଇଟା ଗୋଟେ ଭଙ୍ଗା ମେସିନ୍ ପଡ଼ିଛି, ହେଲେ ଆମ ଜାତୀୟ ପତାକା ଲଗା ହେଇଛି ମେସିନ୍ରେ। ଆଉ ସ୍ପେଶିଆଲି ଛୋଟବେଳେ ମୁଁ ବହୁତ ଦୁଷ୍ଟ ଥିଲି, ଯେଉଁ ଆମ ଗାଁ ଲୋକ ଜାଣିଥିବେ ମୁଁ କୋଉ ଭଳିଆ ଦୁଷ୍ଟ ଥିଲି, କିନ୍ତୁ ମୁଁ ପରିବର୍ତ୍ତନ ହେଇଗଲି। ଆମ ଗାଁ ଲୋକ ଦେଖିଲେ ବହୁତ ଖୁସି ହୁଅନ୍ତି, କାରଣ ଏତେ ଦୁଷ୍ଟ ପିଲା କେମିତି ପରିବର୍ତ୍ତନ ହେଇପାରେ। ଏଇଟା ଗୋଟେ ପରିବର୍ତ୍ତନ, ଗୋଟେ ଜୀବନର ଗୋଟେ ବହୁତ ଇମ୍ପୋର୍ଟାନ୍ସ, ପରିବର୍ତ୍ତନ ହେବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଭିଡ଼ିଓଟା ପୁରା ଗାଁ ଉପରେ ଥିଲା, ଆଉ କେମିତି ଆମେ ଯାଉଛୁ ବୁଲିବାକୁ, କେଉଁଠି ଯାଉଛେ, କେମିତି କେମିତି ଲାଇଫ୍, ଏସବୁ ଜିନିଷ ଉପରେ ଟପିକ୍ ଉପରେ ଭିଡ଼ିଓ ଥିଲା। ମୁଁ ଭାବୁଛି ନିହାତି ଭାବେ ଆପଣଙ୍କୁ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣଙ୍କ ସହିତ ନୂଆ ଭିଡ଼ିଓ ସହିତ, ନୂଆ ଟପିକ୍ ସହିତ। Thanks for watching my vlogs, bye. ତ ଆଜିକି ବହୁତ ଦିନ, ମାନେ 10ରୁ 12 ବର୍ଷ ହେଲା ସାଇକେଲ ଚଲେଇ, ଆଜି ସାଇକେଲ ଚଲେଇ ରାସ୍ତାରେ ଯାଉଛି। ବହୁତ ଦିନ ପରେ ଗାଁ ରାସ୍ତା ସାଇକେଲ। ଚାଲ ଚାଲ ଚାଲ, ଗଡ଼ି ଚାଲ, ଗଡ଼ି ଚାଲ, ବାପରେ।